ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସରକାର କୃଷକମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଏବେ ଅଧା ଟଙ୍କାରେ କିଣିପାରିବେ ସାର, ମଞ୍ଜି ଓ ଟ୍ରାକ୍ଟର। ଜାଣନ୍ତୁ କିପରି? ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ପିଏମ୍ କିଷାନର କିଛି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ତଥ୍ୟ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟରେ ଦଶମ କିସ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦଶମ କିସ୍ତି 15 ଡିସେମ୍ବର ସୁଦ୍ଧା ମିଳିପାରେ, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହାର ଖୁଲାସା କରିନାହାନ୍ତି। ଦଶମ କିସ୍ତି ଜାରି କରିବା ସମୟରେ ସରକାର ଚାଷୀଙ୍କୁ ଦିଆଯାଉଥିବା ସହାୟତା ରାଶିକୁ ଦ୍ୱିଗୁଣିତ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବ୍ୟତୀତ ଅନେକ ଯୋଜନା ରହିଛି, ଯାହାକି ଚାଷୀମାନଙ୍କୁ ସୁବିଧା ଦେଉଛି। ଆସନ୍ତୁ ଜାଣିବା କିଛି ଖାସ୍ ଯୋଜନା ବିଷୟରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କ'ଣ? ଏହି ଯୋଜନା ଅଧୀନରେ ସରକାର କ୍ଷୁଦ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନାରେ 2000 ଟଙ୍କାର ତିନିଟି କିସ୍ତି, ଅର୍ଥାତ୍ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ନଅଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇ ଦିଆସାରିଛି। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ବ୍ୟାଙ୍କ କିମ୍ବା ଡାକଘରରେ ଏକ ଆକାଉଣ୍ଟ ଖୋଲି ସିଏସ୍ସିରେ ପଞ୍ଜୀକରଣ କରିପାରିବେ। ଏହା ବ୍ୟତୀତ ପିଏମ୍ କିଷାନ ମୋବାଇଲ ଆପ୍ରେ ମଧ୍ୟ ଆପଣ ପଞ୍ଜୀକରଣ କରିପାରିବେ। ପିଏମ୍ ଫସଲ ବୀମା ଯୋଜନା କ'ଣ ଅଟେ? ଦେଶରେ ଚାଷୀମାନଙ୍କୁ ବାତ୍ୟା, ବର୍ଷା, ମରୁଡ଼ି ଓ ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ହୋଇଥିବା ଆର୍ଥିକ କ୍ଷତିରୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଯଦି ଚାଷୀଙ୍କର ଫସଲ ନଷ୍ଟ ହୁଏ, ତେବେ ତାଙ୍କୁ ସରକାରଙ୍କ ପକ୍ଷରୁ 40.700 ଟଙ୍କା ଆର୍ଥିକ ସହାୟତା ମିଳିବ। କିଷାନ କ୍ରେଡିଟ୍ ଯୋଜନା କ'ଣ ଅଟେ? ଏହି ଯୋଜନା ଅଧୀନରେ ଚାଷୀମାନେ ମଞ୍ଜି, ସାର ଓ ୟୁରିଆ ଭଳି ଜିନିଷ କିଣିବା ପାଇଁ ଅତି ସହଜରେ ଋଣ ନେଇପାରିବେ। ଏଥିରେ ଚାଷୀମାନଙ୍କୁ 4% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିଥାଏ। କିଷାନ ଟ୍ରାକ୍ଟର ଯୋଜନା କ'ଣ? କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅଧୀନରେ ଚାଷୀଙ୍କୁ ଟ୍ରାକ୍ଟର କିଣିବାରେ ଅଧା ସବସିଡି ଦିଆଯାଉଛି। ଏହି ଯୋଜନାର ହିତାଧିକାରୀ ଚାଷୀଙ୍କୁ ଟ୍ରାକ୍ଟରର ଅଧା ମୂଲ୍ୟ ଦେବାକୁ ପଡ଼ିବ ଓ ବାକି ଅଧା ଟଙ୍କା ସରକାର ଦେବେ। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିଲେ ଆପଣଙ୍କ ପାଖରେ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ବ୍ୟାଙ୍କ ତଥ୍ୟ ଓ ଜମିର କାଗଜପତ୍ର ରହିବା ଆବଶ୍ୟକ ଅଟେ। ସୋ ଫ୍ରେଣ୍ଡସ୍, ଏହା ଥିଲା ପିଏମ୍ କିଷାନ ଯୋଜନାର କିଛି ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ ଓ ଦେଶ ଦୁନିଆରେ ରହୁଥିବା ସମସ୍ତ ପିଏମ୍ କିଷାନ ହିତାଧିକାରୀ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ପିଏମ୍ କିଷାନ ଯୋଜନାର ସମସ୍ତ ଲାଭ ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।